ନାଇଁ ଗାଁ ନାଇଁ, କୁଆଡ଼େ ଚାଲି ଆଇଛୁ? ହଉ, ଯୁଆଡ଼େ ଆଇଛୁ ଆଇଥା ଆଇଥା। ଏଇଟା ମୋର ସାହୁ ସାଆନ୍ତ ମାନଙ୍କୁ ଏବଂ ପ୍ରଧାନ ବାବୁ ମାନଙ୍କୁ ଏବଂ ଏକାଥରେ ମା ସାନ୍ତାଣୀ କୁଆଡ଼େ ଗଲେ ଦୃଶ୍ୟ ଆଉ ହଉନାହାନ୍ତି, କୁଆଡ଼େ ଗଲେ ଏଇଟା କେବେ ଦୁଶୁଛି ଟିକେ ଆଉ। ଏବଂ ଏକାଥରେ ମୋର ପ୍ରଧାନ ବାବୁ ମାନଙ୍କୁ ଏଇଟା ନଈକିନି ଦଣ୍ଡବତ ହଉଛି ହୋ ସାହୁ ସାନ୍ତେ। ଏ ସରୁ, ଆଜି କଣ ହଉ ଜାଣିଛୁ? କଣ ହଉ ଜାଣିଛୁ? ଏ ମୋ ସରୁ ଡାକି ଯାଇଛି, ଏ ମୋ ସରୁ ଘର ଏଇଟା ପାଖରେ। 9 ମାସ ପରେ ମୋ ସରୁ ଡାକି ଯାଇଛି, ମୋ ଟୁଟୁ ସରୁ ଏଇଟା ଅଛି ପାଖରେ। କୁଆଡ଼େ ଗଲା କେଜାଣି, କାହିଁ ଦୃଶ୍ୟ ପତ୍ର ହଉନି, କଣ ଲୁଚି ଯାଇଛି ଆଉ। ଯାହା ହଉ, ତାଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଦଣ୍ଡବାଦ ହଉଛି। 9 ମାସ ପରେ ହଉଛି, କରୋନା ଫରୋନା ଯାଇନି, ଅଛି ଟିକେ ଟିକେ ଆଉ ଆରମ୍ଭ ହେଲାନି ହବ ଏଥର ଆଜ୍ଞା, ଆଉ କେହି ମନ ଦୁଃଖ କରିବେ ନାହିଁ। ହଁ, ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଏବଂ ସାମାଜିକ ଦୂରତା ରକ୍ଷା କରି ମାସ ଫାସ ତ କାହିଁ କାହିଁ ତୁ ସାଧା ହେରା ଆଉ ଚଳୁନି ବୋଧେ, ଆଉ ଚଳେଇଲେ ଭଲ। ସାନିଟାଇଜର ଟିକେ ଟିକେ ଲଗେଇବ, ମାସ୍କ ଫାସ୍କ ଟିକେ ବ୍ୟବହାର କଲେ କରୋନା ଫରୋନା ଆଉ ହବନି ବୋଲି କଣ ଆମର କହୁଛୁ ସବୁ। ମୁଁ ତ ହାଡ଼ି ମଣିଷ ଲୋକ ଜାଣିନି, ତେଣୁକରି ଟିକେ ଟିକେ ଦବା ଆଉ ମୁଁ ମଦ ଫଦ ଖାଇକି ଟିକେ ଠକିବୁ ଆଉ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ଗୋପୀନାଥପୁର ଗାଁରେ ଜଣେ ନୂଆ ସାହି ଚଣାମୁଣା ନୂଆ ସାହି କହୁଛି। ସେଇ ଗାଁର ଆଜି ହେମସର ଏବଂ କିଏ କିରେ ଉତ୍ତର ପଡ଼ା କି ପ୍ରଶ୍ନ ପଡ଼ା କି ଜାଣିଛି, ଶଳା ପ୍ରଶ୍ନ ନ ଜାଣିକିରି ଉତ୍ତର କହିବୁନି ବାରି ଦିଏ। ହଉ ହଉ, କହୁତ କହୁତ ଦିଆଯାଇଛି କହିବେ ଆଉ। ହଉ ହଉ, ତାଙ୍କ ଭିତରେ କେତେ ଦିନ ହେଲା ହେଇନାହାନ୍ତି, ବର୍ଷ ହେଲା ତ କେହି ହେଇନାହାନ୍ତି। ଆମେ ଆଜି ଟିକେ କରୁଛୁ, ହଉ ଲୋକମାନେ ଟିକେ ଶାନ୍ତି ରକ୍ଷା କରି ଆଜି ଉଭୟ ଦଳର ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାନ୍ତେ। ସଡ଼ୁମ କେମିତି ହଉଛୁ ଖାଲି ଆଉ କେତେ ଦିନ ହେଲା ହେଇନି, ଆଜି ଟିକେ ହବୁ ଆଉ ଜଣା ପଡୁଛି। ହଁ ହଁ ହଁ, ତୋତେ ମନ ଦୁଃଖ ନାହିଁ, ଆଜି ବାଗେଇକି ହବ ନା ହିନ୍ଦୁ ହବନି। ଏତେ ଦିନ ପରେ ହଉଛି, କାଲି ଖଟା ଖଟି ହବ। ହଉ, ନିଜ ଭିତରେ କଲେ ଭଲ ହବ ଆଉ ନାଇଁ କି? ହଁ ହଁ, ଟିକେ ବାଗେଇକି ଠକିବୁ, କିନ୍ତୁ ଠକିବୁ କହିଲୁ ଦାଗିଡ଼ି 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 ମତେ ଛାଡ଼ି ଏବଂ ମୋ ସାହୁ ସାଙ୍ଗକୁ ଛାଡ଼ି ତାକୁ ଛାଡ଼ି ଛାଡ଼ି ପଳାବ। ଏ ଶଳା ଠକିବା ବାଗେଇକି।
ହେମସରପଡ଼ା ହାଡ଼ି ସମାଜ ଶିକ୍ଷା ବି ଦେଲେ। ଉଭୟ ହାଡ଼ି ଭଲ ସମାଜ ଶିକ୍ଷା ଦେଇଛନ୍ତି। କେ ହାଡ଼ି ଭାଇ, କେ ପୁରା ନିଶା କି? ଓହୋ, କେ ତମେ ତ ଏମିତି ପଡିଗଲେ ଘର କାମ କିଏ କରିବ?
ମୋ ସଡୁ ଯୋଉ ଟୁଟୁ ଗୋଟେ ଥିଲା ମୋ ସଡୁ।
ହଉ ହଉ, ଥାଉ ଥାଉ ଥାଉ।
ଦେଇଦେଲି ପୁରା ତମ ତ ସାରି ଦେଇ।
ହଉ ହଉ, କେ ହାଡ଼ି ଭାଇ, କେ ଇଆଡ଼େ ଟିକେ ଶୁଣ।
କୁଆଡେ କୁଆଡେ?
କେ ତମ ଘର ବାଲି କେ ନାହାନ୍ତି କି?
ମୋ ଘର ବାଲି ଆଡେ କାହା ନଜର ଯାଉ?
ଗଲା ତମେ ଖାଇଦେଲ ପିଇଦେଲ, ମୋ ଘରେ ଅଳିଆ ପକେଇବ।
ଭାଇ, ମୋ ଘର ବାଲି ଆଡେ ନଜର ଯାଉଛି। ମୋ ମାଇପ କହୁନ।
କେ ତମ ହାଡ଼ି ଯାକ ତମ ମାଇପ କହୁଛ କି?
ଆଉ ମାଇପ କହୁନୁ, ମାଇକିନା କହୁନୁ।
ଓ ହଉ, ହେଲା। ଆଉ କେ ହାଡ଼ି ଭାଇ,
କଥା ଇଂଲିଶ ଓଡ଼ିଆ।
ଶୁଣ, ତମ ସୁନ୍ଦରୀ କି ଟିକେ ବାଗେଇକିନି ଗୋଟିଏ ଆଲବମ ପଦ ହେଇକିନି ଦଣ୍ଡ ସ୍ୱରରେ ନାକ।
କୁଆଡେ ଗଲା ମୋ ସୁନ୍ଦରୀ? କୁଆଡେ ଗଲା?
ଡାକ ଟିକେ ବାଗେଇକିନି ଦେଖ।
କୁଆଡେ ଅଛି କିଲୋ?
ଥାକ ଦେଇକିନି।
ଥାକ ଦେଇକି ଟିକେ ଠୁକିବା। ଆଉ କୁଆଡେ ଗଲୁ କିଲୋ ମୋ ସୁନ୍ଦରୀ? ସୁନ୍ଦରୀ ସୁନ୍ଦରୀଟା ତ ଏକର ମୋ ମାଇକ ଅଛି, କୁଆଡେ ଗଲା ମୋ ବୁଝି ନାହିଁ ଗଲା। କିଲୋ ବୁଲା ମା, ଏ ଖାଲି ମା, କୁଆଡେ ଗଲୁ କିଲୋ? ଚାଲିଲା ଚାଲିଲା, ଏଇଟା କିରା ଉଳେଇଛି କିଲୋ? ଏଇଟା କିରା? କଣ ତା ଛଅ ଛଅ କହୁଛି, ମତେ ନେଇଯା ଲଗେଇନି ତାକୁ। ମୁଁ ତ ଦେଖିନି ହେ ଗାଁ କୁଆଡେ ବୁଲେଇ ନେଲି। ଶଳା ମୁଁ ହାଡ଼ି ମିଶା ଲୋକ ଝାଡ଼ୁ ମାରି ମାରି ଦିନ ଗଲା। ଇଏ କରୋନା ଯୋଉ ରୋଗ ବାଗ ଲାଗିଲା, ଶଳା କଣ କରିବାର କହିଲା, ଆଉ ଦୁଃଖ କଥା।
ହଉ, କଥା ବେଶୀ ନାହିଁ, ଆରମ୍ଭ କର।
ଆଜ୍ଞା ଆଜ୍ଞା, ମାଇକିନା କୁଆଡେ ଗଲା? ଆଇବ ନା କୁଆଡେ ଗଲା କିଲୋ? ମୋ ବାନ୍ଧ କୁଆଡେ ଗଲୁ କିଲୋ? ଶଳା ଦିଟା ମାଇକିନା ଆଣିছে, ଗୋଟେ ବି ଛୁଆ ଦେଉନି। ଶଳା ଆଜି ଛୁଆ ଦବ ଯେମିତି କଲେ ଆଜି ଦବ, ବାଗେଇକି ଠୋକ ବାଗେଇ। କେତେ ଦିନ ଗଲା ମୁଇଁ ସମ୍ବଲପୁର ଗାଈ ଜାଣିଛି, ତୁ ଗାଈ ଜାଣିଛୁ ରେ? ତୋ ଜୀବନ କେ ଗାଈ ଜାଣିଛୁ। କେତେ ଦିନ